ବିଜୁ ଜନତା ଦଳ ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳମୂଳ ବଣ୍ଟନ ସହ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ଅବସରରେ 16 ତାରିଖ ଶନିବାର ବଡ଼ବିଲ ନଗର ବିଜୁ ଜନତା ଦଳ ପକ୍ଷରୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପରିଷ୍କାର କରିବା ସହ ସମସ୍ତ ରୋଗୀମାନଙ୍କୁ ଏବଂ ମା ଗୃହରେ ଥିବା ସମସ୍ତ ମହିଳାମାନଙ୍କୁ ଫଳମୂଳ ବଣ୍ଟନ କରାଯାଇଥିଲା। ଏଥିସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ସାମାଜିକ ସେବା କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସହାୟଙ୍କ ସମେତ ରାଜୁ ଖାନ, ଅଜିତ ଭଗତ, ଅମିତ ସାଣ୍ଡିଲ, କୁନାଲ ସିଂ ଏବଂ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପରିଚାଳକ ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ଓ ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସହାୟଙ୍କ ଦ୍ୱାରା ଏକ ଚାରା ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ ଏବଂ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାରା ରୋପଣ କରାଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ୍ବ ଗଛ, ଶାଗୁଆନ ଗଛ, ନିମ୍ବ ଗଛ, ଅଙ୍ଗୁର ଗଛ, ଏହିପରି ଅନେକ ବିଭିନ୍ନ ପ୍ରକାରର ପ୍ରାୟ ଅନେକ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦେଖି ବଡ଼ବିଲ ଅଞ୍ଚଳବାସୀଙ୍କ ମନରେ ପ୍ରଶଂସାର ସୁଅ ଛୁଟିଛି।
ହେମନ୍ତ ସହାୟ, ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ମେମ୍ବର।
ଏ ଯୋଉ ଆଜି ଆପଣମାନେ କାର୍ଯ୍ୟକ୍ରମ କଣ କରୁଛନ୍ତି, କଣ ଉଦ୍ଦେଶ୍ୟ ନେଇକି କରୁଛନ୍ତି?
ଆଜି ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ଜନ୍ମଦିନ ଅଛି। ଆଜି ତାଙ୍କର ସେଇ ଜନ୍ମଦିନରେ ଆମେ ବଡ଼ବିଲ ହସ୍ପିଟାଲରେ ଆମେ ଫଳ ବିତରଣ କଲୁ ଆଉ ବୃକ୍ଷ ରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯାହା ଆମେ ଆଜି କରିଥିଲୁ ଆଉ ସଫାଇ କରି କଲୁ ଆମେ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।